ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ସେପ୍ଟେମ୍ବର 30, ବୁଧବାର। ନେଇକି ଆସିଛୁ ଆଜିକାର ରାଜ୍ୟଠାରୁ ଆରମ୍ଭ କରି ଦେଶ ବିଦେଶର 15ଟି ବଡ଼ ଖବର। ଖବର ଗୁଡ଼ିକ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଦେଇ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତେ ଆଜିର ମୁଖ୍ୟ ଖବର ଗୁଡ଼ିକ ଜାଣିପାରିବେ। ନମ୍ବର 1, ଦେଖିବା ପ୍ରଥମ ଖବର। ଗାନ୍ଧୀ ଜୟନ୍ତୀରୁ ଗାଁ ଗାଁ ବୁଲି ମାସ୍କ ବାଣ୍ଟିବେ ବିଜେଡି ବିଧାୟକ। ଆସନ୍ତା ଗାନ୍ଧୀ ଜୟନ୍ତୀରୁ ଏକ ମାସ ପର୍ଯ୍ୟନ୍ତ ବିଜେଡି ପକ୍ଷରୁ ଜନସଚେତନତା ଅଭିଯାନ ଆୟୋଜନ କରାଯିବ। ଦଳର ପ୍ରତ୍ୟେକ ବିଧାୟକ ପଞ୍ଚାୟତରେ ଗାଁ ଲୋକଙ୍କୁ ମାସ୍କ ବଣ୍ଟନ କରି ଏହାର ଉପଯୁକ୍ତ ବ୍ୟବହାର ପ୍ରତି ସଚେତନ କରାଇବେ। ଏହା ସହିତ କୋଭିଡ ସଂକ୍ରମଣ ରୋକିବା ଦିଗରେ ଆବଶ୍ୟକ ଗାଇଡଲାଇନ୍ ପାଳନ ପାଇଁ ମଧ୍ୟ ଲୋକଙ୍କୁ ବୁଝାଇବେ। ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଦଳର ସମସ୍ତ ବିଧାୟକ, ସାଂସଦ, ଜିଲ୍ଲା ସଭାପତି, ଜିଲ୍ଲା ପର୍ଯ୍ୟବେକ୍ଷକ, ରାଜ୍ୟସ୍ତରୀୟ କର୍ମକର୍ତ୍ତା, ଦଳର ସମସ୍ତ ୱିଙ୍ଗର ମୁଖ୍ୟ, ନଗର ଏବଂ ବ୍ଲକ ସଭାପତି ସହିତ ଜିଲ୍ଲା ପରିଷଦ ସଭାପତିମାନଙ୍କୁ ଚିଠି ଲେଖି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ନମ୍ବର 2, ନଭେମ୍ବର 3ରେ ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନ। ଆସନ୍ତା ନଭେମ୍ବର 3 ତାରିଖରେ ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଆସନରେ ହେବ ଉପନିର୍ବାଚନ। ଏନେଇ ଗତକାଲି ମୁଖ୍ୟ ନିର୍ବାଚନ କମିଶନର ତାରିଖ ଘୋଷଣା କରିଛନ୍ତି। ଅକ୍ଟୋବର 9 ତାରିଖରେ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବ। ଏହାପରେ ପ୍ରାର୍ଥୀମାନେ ଅକ୍ଟୋବର 16 ତାରିଖରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିବେ। କରୋନା କାରଣରୁ ପ୍ରାର୍ଥୀମାନେ ଅନଲାଇନ୍ ଜରିଆରେ ନିଜର ପ୍ରାର୍ଥୀପତ୍ର ଭରିବେ ବୋଲି ପୂର୍ବରୁ କୁହାଯାଇସାରିଛି। ଏହାପରେ ଅକ୍ଟୋବର 17 ତାରିଖରେ ପ୍ରାର୍ଥୀପତ୍ରଗୁଡ଼ିକୁ ଯାଞ୍ଚ କରାଯିବ। ଅକ୍ଟୋବର 19 ତାରିଖ ସୁଦ୍ଧା ପ୍ରାର୍ଥୀମାନେ ନିଜର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ ବୋଲି ନିର୍ବାଚନ କମିଶନର ଦିନ ଧାର୍ଯ୍ୟ କରିଛନ୍ତି। ନଭେମ୍ବର 3 ତାରିଖରେ ଏହି ଦୁଇ ଆସନ ପାଇଁ ଭୋଟ ଗ୍ରହଣ ହେବ। ନଭେମ୍ବର 10 ତାରିଖରେ ଭୋଟଗୁଡ଼ିକ ଗଣନା କରାଯାଇ ସେହିଦିନ ହିଁ ରେଜଲ୍ଟ ଘୋଷଣା ହେବ। ନମ୍ବର 3, ପ୍ରବଳ ବର୍ଷାରେ ଭିଜିବ ଓଡ଼ିଶା। 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆଜିଠୁ 2 ଦିନ ଲଗାଣ ବର୍ଷାରେ ଭିଜିବ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶା। ପ୍ରବଳ ବୃଷ୍ଟିପାତ ସହିତ ବଜ୍ରପାତ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏଥିପାଇଁ ଅନେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏହିସବୁ ଜିଲ୍ଲାମାନଙ୍କର କିଛି କିଛି ଅଞ୍ଚଳରେ ପ୍ରବଳ ବର୍ଷା ହେବାକୁ ଥିବାବେଳେ ଅନ୍ୟ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ତେବେ ଆଜି ପାଇଁ ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ରାୟଗଡ଼ା, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ ଏବଂ କୋରାପୁଟ ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜିଠୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲଗାଣ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଉଛି। ଏଥିପାଇଁ ଜିଲ୍ଲାମାନଙ୍କୁ ସତର୍କ ରହିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ନମ୍ବର 4, କରୋନା ପଜିଟିଭ୍ ସେବାୟତ ଶ୍ରୀମନ୍ଦିର ଗଲେ କାର୍ଯ୍ୟାନୁଷ୍ଠାନ। ଶ୍ରୀମନ୍ଦିର ସେବାୟତଙ୍କ ଉପରେ ଲାଗିଲା କଟକଣା। ପଜିଟିଭ୍ ସେବାୟତ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବାକୁ ବାରଣ କରାଯାଇଛି। ପଜିଟିଭ୍ ଥିବା ସେବାୟତ 17 ଦିନ ପୂର୍ବରୁ ଶ୍ରୀମନ୍ଦିର ଭିତରକୁ ଯାଇପାରିବେ ନାହିଁ। ପଜିଟିଭ୍ ଥାଇ ଶ୍ରୀମନ୍ଦିର ଭିତରକୁ ଗଲେ ମାମଲା ରୁଜୁ ହେବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ ଜେନା। ପଜିଟିଭ୍ ଥିବା ସେବାୟତ ପ୍ରଶାସନକୁ ଜଣାଇବେ। ଏହା ସହିତ ଶ୍ରୀମନ୍ଦିର ପରିସରରେ ଗୁଟଖା ଏବଂ ପାନଛେପ ପକାଇଲେ ମଧ୍ୟ ଜରିମାନା ଆଦାୟ କରାଯିବ ବୋଲି କୁହାଯାଇଛି। ନମ୍ବର 5, ଯୌନକର୍ମୀକୁ ରାସନ ଯୋଗାଇବା ପାଇଁ ସମସ୍ତ ରାଜ୍ୟକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ନ୍ୟାସନାଲ ଏଡ୍ସ ନିୟନ୍ତ୍ରଣ ସଂଗଠନ ଏବଂ ଜିଲ୍ଲା ଆଇନ କର୍ତ୍ତୃପକ୍ଷଙ୍କ ଦ୍ୱାରା ଚିହ୍ନଟ ହୋଇଥିବା ଯୌନକର୍ମୀକୁ ଖାଦ୍ୟ ସାମଗ୍ରୀ ବା ରାସନ ଯୋଗାଇବା ପାଇଁ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ରାସନ କାର୍ଡ କିମ୍ବା ଅନ୍ୟ କୌଣସି ପରିଚୟ ପତ୍ର ନଥିଲେ ମଧ୍ୟ ସେମାନଙ୍କୁ ରାସନ ଯୋଗାଇ ଦେବାକୁ ଅଦାଲତ ନିର୍ଦ୍ଦେଶ ଦେଇଥିବାର ଜାଣିବାକୁ ମିଳିଛି। କରୋନା ମହାମାରୀ ସମୟରେ ସେମାନଙ୍କ ନିକଟରେ କୌଣସି କାମ ନଥିବାରୁ ସେମାନଙ୍କୁ ଆର୍ଥିକ ଅସୁବିଧାକୁ ଦୃଷ୍ଟିରେ ରଖି ଅଦାଲତ ଏପରି ନିଷ୍ପତ୍ତି ନେଇଥିବାର ଜାଣିବାକୁ ମିଳିଛି। ନମ୍ବର 6, ବାଇକ୍ ଧରି ଲୁଟେରା ଫେରାର, ସିସିଟିଭିରେ କଏଦ ହେଲା ଭିଡ଼ିଓ। ପ୍ରାୟ ତିନିଥର ଚେଷ୍ଟା କରିବା ପରେ ଲୁଟେରା ଜଣକ ବାଇକ୍ ଚାବି ଖୋଲିବାର ସଫଳ ହେଲେ ଆଉ ତାପରେ ଆଖି ପିଛୁଳାକେ ଚମ୍ପଟ ମାରିଲେ। ବାଇକ୍ ଚୋରିର ଏପରି ଲାଇଭ୍ ଭିଡ଼ିଓ ସିସିଟିଭିରେ କଏଦ ହେଉଛି ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ। ଗତକାଲି ମୁଖ୍ୟ ଚିକିତ୍ସାଳୟ ପରିସରରେ ଏପରି ଘଟଣା ଘଟିଛି। ମେଡିକାଲରେ ଚାକିରି କରୁଥିବା ପଲସର ମାଲିକ ଏନେଇ ଢେଙ୍କାନାଳ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ଲୁଟେରାର ଏପର୍ଯ୍ୟନ୍ତ ସନ୍ଧାନ ପାଇନାହିଁ। ନମ୍ବର 7, ଓଡ଼ିଶା ପୋଲିସରେ ସ୍ପେଶାଲ ଅଫିସର ପଦବୀରେ ନିଯୁକ୍ତି ସୁଯୋଗ। ଓଡ଼ିଶା ପୋଲିସରେ ମୋଟ 119ଟି ସ୍ପେଶାଲ ପୋଲିସ ଅଫିସର ବା ଏସ୍ପିଓ ଚୁକ୍ତିଭିତ୍ତିକ ପଦବୀ ପାଇଁ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି। ଏସ୍ଆଇ, ଡେପୁଟି ସୁବେଦାର, ସର୍ଜେଣ୍ଟ ବା ସମତୁଲ୍ୟ ଅବସରପ୍ରାପ୍ତ ପୋଲିସ ଅଫିସର, କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀର ଅଫିସର ଏବଂ ପୂର୍ବତନ ସୈନିକ ବ୍ୟକ୍ତିବିଶେଷମାନେ ଅକ୍ଟୋବର 8 ତାରିଖ ସୁଦ୍ଧା କିମ୍ବା ତା ପୂର୍ବରୁ ଆବେଦନ କରିପାରିବେ। ପଦବୀ ନାମ ରହିଛି ସ୍ପେଶାଲ ପୋଲିସ ଅଫିସର ବା ଏସ୍ପିଓ। ପଦବୀ ସଂଖ୍ୟା ମୋଟ ରହିଛି 119। ଦରମା ରହିବ 17,000 ଟଙ୍କା। ଯୋଗ୍ୟତା ହେଉଛି ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବେ। ପ୍ରାର୍ଥୀଙ୍କର ବୟସ 62 ବର୍ଷରୁ ଅଧିକ ହୋଇନଥିବା ଆବଶ୍ୟକ। ସେ ଓଡ଼ିଆ ଭାଷା କହିବା, ଲେଖିବା ଏବଂ ପଢ଼ିପାରୁଥିବା ଆବଶ୍ୟକ। ପ୍ରାର୍ଥୀ ଜଣକ ପୂର୍ବରୁ କୌଣସି ଫୌଜଦାରୀ ମୋକଦ୍ଦମାରେ ଦଣ୍ଡିତ ହୋଇନଥିବା ଆବଶ୍ୟକ। ବିବାହିତ ହୋଇଥିଲେ ମଧ୍ୟ ତାଙ୍କର ଏକାଧିକ ପତ୍ନୀ ନଥିବା ଆବଶ୍ୟକ। ଆବେଦନ ପାଇଁ ଶେଷ ତାରିଖ ରହିଛି 8 ଅକ୍ଟୋବର 2020। ନିଯୁକ୍ତି ପରୀକ୍ଷା ସମୟ 15 ଅକ୍ଟୋବର 2020। ଇଚ୍ଛୁକ ପ୍ରାର୍ଥୀମାନେ ଅଧିକ ଜାଣିବା ପାଇଁ odishapolice.gov.inରେ ଲଗ୍ଇନ୍ କରିପାରିବେ। ନମ୍ବର 8, ଆଉ ଜଣେ ନିର୍ଭୟା, ଆଖି ବୁଜିଲେ ଗଣଦୁଷ୍କର୍ମ ପୀଡ଼ିତା। 2 ସପ୍ତାହ ତଳେ ଦିଲ୍ଲୀଠାରୁ 200 କିଲୋମିଟର ଦୂର ଉତ୍ତରପ୍ରଦେଶର ହଥରସ ଗାଁର ଚାରି ଜଣ ଉଚ୍ଚ ଜାତିର ପୁରୁଷଙ୍କ ଦ୍ୱାରା ଗଣଦୁଷ୍କର୍ମର ଶିକାର ହୋଇଥିବା ଜଣେ ଅନୁସୂଚିତ ବର୍ଗ ଯୁବତୀଙ୍କର ଗତକାଲି ସକାଳେ ଦିଲ୍ଲୀରେ ମୃତ୍ୟୁ ଘଟିଛି। ଏହି ଜଘନ୍ୟ କାଣ୍ଡରେ ପୀଡ଼ିତାଙ୍କର ମେରୁଦଣ୍ଡ ଭାଙ୍ଗିଯାଇ ଶରୀର ଅଚଳ ହୋଇଯାଇଥିବା ସହିତ ଜିଭଟି ଛିଣ୍ଡି ଯାଇଥିବାର ଜଣାପଡ଼ିଛି। ଉତ୍ତରପ୍ରଦେଶର ଏକ ଡାକ୍ତରଖାନାରେ ଆଇସିୟୁରେ ରହିଲା ପରେ ଗତକାଲି ତାଙ୍କୁ ଦିଲ୍ଲୀକୁ ସ୍ଥାନାନ୍ତରିତ କରାଯାଇଥିଲା। ଚାରି ଜଣ ଯାକ ଅଭିଯୁକ୍ତ ଜେଲରେ ଥିବାବେଳେ ସେମାନଙ୍କ ବିରୋଧରେ ଏବେ ହତ୍ୟା ମାମଲା ଚାଲିବ। ଏହି ଘଟଣା 2012 ମସିହାର ନିର୍ଭୟା ମାମଲାକୁ ମନେ ପକାଇଦେବା ସହିତ ଦେଶବ୍ୟାପୀ କ୍ଷୋଭ ପ୍ରକାଶ ପାଇଛି। ନମ୍ବର 9, ଭାରତର ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କୁ କରୋନା। ଭାରତର ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ମହାମାରୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ମଙ୍ଗଳବାର ତାଙ୍କର କରୋନା ଟେଷ୍ଟ କରାଯାଇଥିଲା ଏବଂ ତାଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ଏନେଇ ଉପରାଷ୍ଟ୍ରପତିଙ୍କ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ସୂଚନା ଦିଆଯାଇଛି। ଏଥିରେ କୁହାଯାଇଛି ଯେ ମଙ୍ଗଳବାର ସକାଳେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ କୋଭିଡ ଟେଷ୍ଟ କରାଯାଇଥିଲା, ଯେଉଁଥିରେ ରିପୋର୍ଟ ପଜିଟିଭ୍ ଆସିଛି। ତେବେ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି ବୋଲି କୁହାଯାଇଛି। ନମ୍ବର 10, ଫୋରେନ୍ସିକ୍ ଯାଞ୍ଚ ପାଇଁ ଗଲା ଦୀପିକା, ସାରା, ଶ୍ରଦ୍ଧା ଏବଂ ରକୁଲଙ୍କ ମୋବାଇଲ। ବଲିଉଡ ଡ୍ରଗ୍ସ ଲିଙ୍କରେ ଅଭିନେତ୍ରୀ ଦୀପିକା, ସାରା, ଶ୍ରଦ୍ଧା, ରକୁଲଙ୍କ ପଚରାଉଚରା କରିବା ପରେ ସେମାନଙ୍କର ମୋବାଇଲ ଜବତ ହୋଇଛି। ମୋବାଇଲ ଜବତ କରିବା ପରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଫୋରେନ୍ସିକ୍ ଯାଞ୍ଚ ପାଇଁ ମୋବାଇଲ ତକକୁ ପଠାଇଛି। କାରଣ ଏହି ମୋବାଇଲ ଗୁଡ଼ିକରୁ ଏନ୍ସିବି ପୁରୁଣା ତଥ୍ୟ ବାହାର କରିବାକୁ ଚାହୁଁଛି। ଏହାଦ୍ୱାରା ଡ୍ରଗ୍ସ ଲିଙ୍କ ନେଇ ସେମାନେ କଥାବାର୍ତ୍ତା ହୋଇଛନ୍ତି କି ନାହିଁ, ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ହେବ। ପୁରୁଣା ତଥ୍ୟରୁ ଯଦି କିଛି ସନ୍ଦେହଜନକ ଏନ୍ସିବି ମନେ କରେ, ତେବେ ଏହି ସମସ୍ତ ଅଭିନେତ୍ରୀଙ୍କୁ ପୁଣି ଥରେ ଜେରା କରିବ ଏନ୍ସିବି। ରିପୋର୍ଟ ଅନୁସାରେ ଏହି ଅଭିନେତ୍ରୀଙ୍କ ଜବାବରେ ଏନ୍ସିବି ସନ୍ତୁଷ୍ଟ ନୁହେଁ। ଏହି କାରଣରୁ ଅଧିକ ତଦନ୍ତ ପାଇଁ ଏନ୍ସିବି ସେମାନଙ୍କ ମୋବାଇଲ ରଖିଥିବାର କୁହାଯାଉଛି। ନମ୍ବର 11, ବିରୋଧୀଙ୍କ ଉପରେ ଖୁବ୍ ବର୍ଷିଲେ ମୋଦି। କହିଲେ, ଟ୍ରାକ୍ଟର ପୋଡ଼ିବା ଚାଷୀଙ୍କ ଅପମାନ। କୃଷି ବିଲ୍କୁ ବିରୋଧ ନେଇ ଗତକାଲି ବିରୋଧୀଙ୍କ ଉପରେ ଖୁବ୍ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫସଲ ବିକ୍ରିରେ ଚାଷୀଙ୍କ ସ୍ୱାଧୀନତା ବିରୋଧୀ ଚାହୁଁନାହାନ୍ତି। ସେଥିପାଇଁ କେନ୍ଦ୍ର ସରକାର ଚାଷୀଙ୍କୁ ତାଙ୍କ ଅଧିକାର ଦେଲାବେଳେ ବିରୋଧୀ ଚାଷୀଙ୍କୁ ଉସ୍କାଇ ଏହାର ବିରୋଧ କରୁଛନ୍ତି ବୋଲି କହିଛନ୍ତି ମୋଦି। ଏଥିସହିତ ସୋମବାର ଇଣ୍ଡିଆ ଗେଟ୍ ସମ୍ମୁଖରେ ପଞ୍ଜାବର ଯୁବ କଂଗ୍ରେସ କର୍ମୀଙ୍କ ଟ୍ରାକ୍ଟର ଜାଳିବା ଘଟଣାକୁ ମଧ୍ୟ ମୋଦି ନିନ୍ଦା କରିଛନ୍ତି। ଚାଷୀ ପୂଜା କରୁଥିବା ଟ୍ରାକ୍ଟରକୁ ଆନ୍ଦୋଳନ ନାଁରେ ବିରୋଧୀ ଜାଳି ଦେଇଛନ୍ତି। ଏହା ଚାଷୀଙ୍କ ପ୍ରତି ଅପମାନ ବୋଲି କହିଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ଗତକାଲି ନମାମି ଗଙ୍ଗେ ମିଶନ ଅଧୀନରେ ଉତ୍ତରାଖଣ୍ଡରେ ଛଅଟି ଯୋଜନାକୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଦେଶବାସୀଙ୍କୁ ସମ୍ବୋଧିତ କରିବା ସମୟରେ ମୋଦି ଏଭଳି କହିଛନ୍ତି। ନମ୍ବର 12, ଆସିଲା ଭିସେରା ରିପୋର୍ଟ। ସୁଶାନ୍ତଙ୍କ ଶରୀରରେ ବିଷକ୍ରିୟା ହୋଇନଥିବାର କହିଲା ଏମ୍ସ। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଭିସେରା ରିପୋର୍ଟ ଗତକାଲି ସିବିଆଇ ପାଖରେ ପହଞ୍ଚିଛି। ଏମ୍ସ ଦେଇଥିବା ରିପୋର୍ଟରେ ସୁଶାନ୍ତଙ୍କ ଶରୀରରେ କୌଣସି ବିଷକ୍ରିୟା ହୋଇନଥିବାର କୁହାଯାଉଛି। ମୁମ୍ବାଇ କୁପର ହସ୍ପିଟାଲ ପକ୍ଷରୁ ଦିଆଯାଇଥିବା ରିପୋର୍ଟ ମଧ୍ୟ ଯାଞ୍ଚ କରାଯାଇଛି। ଯେଉଁ ଡାକ୍ତର ସୁଶାନ୍ତଙ୍କୁ ବ୍ୟବଚ୍ଛେଦ କରିଥିଲେ, ସେମାନଙ୍କୁ ମଧ୍ୟ ଯାଞ୍ଚ ଟିମ୍ ଭେଟିଛନ୍ତି। କିନ୍ତୁ ଏବେ ମଧ୍ୟ କୁପର ହସ୍ପିଟାଲର ଡାକ୍ତରଙ୍କୁ କ୍ଲିନ୍ ଚିଟ୍ ମିଳିନାହିଁ। ତଦନ୍ତ ଏବେ ବି ଜାରି ରହିଛି। ସମ୍ପୂର୍ଣ୍ଣ ରିପୋର୍ଟ ଆସିଲା ପରେ ହିଁ ମାମଲା ଉପରୁ ପରଦା ହଟିବ। ସୁଶାନ୍ତଙ୍କ ମୃତ୍ୟୁ ମାମଲାରେ କୁପର ହସ୍ପିଟାଲ ସନ୍ଦେହ ଘେରକୁ ଆସିଥିଲା। ରିପୋର୍ଟରେ ଡାକ୍ତରମାନେ କିଛି ଏପଟ ସେପଟ କରିଥିବାର ଅଭିଯୋଗ ହୋଇଥିଲା। ନମ୍ବର 13, ମଙ୍ଗଳରେ ଜଳ। ମହାକାଶ ବିଜ୍ଞାନୀମାନେ ଆବିଷ୍କାର କଲେ ତିନୋଟି ପୋତି ହୋଇଯାଇଥିବା ହ୍ରଦ। ପୁଣି ଥରେ ଚର୍ଚ୍ଚାର ପରିସରକୁ ଆସିଯାଇଛି ଲାଲ ଗ୍ରହ ରୂପେ ପରିଚିତ ମଙ୍ଗଳ। ମହାକାଶ ବିଜ୍ଞାନୀ ଏବଂ ଅନୁସନ୍ଧାନକାରୀମାନେ ସମ୍ପ୍ରତି ମଙ୍ଗଳ ପୃଷ୍ଠରେ ଲୁଚି ରହିଥିବା ଆଉ ତିନୋଟି ହ୍ରଦର ସନ୍ଧାନ ପାଇଛନ୍ତି। ମହାକାଶ ବିଜ୍ଞାନୀ ଏହି ନୂତନ ଆବିଷ୍କାର ପରେ ମଙ୍ଗଳ ଗ୍ରହରେ ଜୀବନ ସତ୍ତା ସମ୍ଭବ ନୁହେଁ, ତାକୁ ନେଇ ଆଲୋଚନା ଆରମ୍ଭ ହେବା ସହିତ ଗବେଷଣା ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ସୂଚନା ଅନୁଯାୟୀ, ମହାକାଶ ବିଜ୍ଞାନୀ ଏବଂ ଅନୁସନ୍ଧାନକାରୀମାନେ ଗୋଟିଏ ଲୁଣିଆ ଜଳ ହ୍ରଦର ଉପସ୍ଥିତିକୁ ନିଶ୍ଚିତ କରିଛନ୍ତି, ଯାହା 2 ବର୍ଷ ପୂର୍ବେ ଗ୍ରହ ବୈଜ୍ଞାନିକମାନଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା। ଏଥିସହିତ ମଙ୍ଗଳ ଗ୍ରହ ପୃଷ୍ଠରେ ଲୁଚି ରହିଥିବା ଆଉ ତିନୋଟି ହ୍ରଦର ସନ୍ଧାନ ପାଇଛନ୍ତି, ଯାହା ମଙ୍ଗଳ ଗ୍ରହର ବରଫ ପୃଷ୍ଠରେ ପୋତି ହୋଇପଡ଼ିଛି ବୋଲି ଏହି ରିପୋର୍ଟରେ ଉଲ୍ଲେଖ ରହିଛି। ନମ୍ବର 14, ବିଜୟ ସହିତ ଆଇପିଏଲ୍ ଖାତା ଖୋଲିଲା ହାଇଦ୍ରାବାଦ। ଆଇପିଏଲ୍ ଗତକାଲି ଖେଳାଯାଇଥିବା 11ତମ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସକୁ 15 ରନ୍ରେ ପରାସ୍ତ କରିଛି ସନରାଇଜର୍ସ ହାଇଦ୍ରାବାଦ। ବିଜୟ ସହିତ ଆଇପିଏଲ୍ ନିଜ ଖାତା ଖୋଲିଛି ହାଇଦ୍ରାବାଦ ଦଳ। ହାଇଦ୍ରାବାଦ ପ୍ରଥମେ ବ୍ୟାଟିଂ କରି 4 ୱିକେଟ୍ ବିନିମୟରେ 162 ରନ୍ କରିଥିଲା। ଦିଲ୍ଲୀ କ୍ୟାପିଟାଲ୍ସ 163 ରନ୍ର ଲକ୍ଷ୍ୟକୁ ପିଛା କରି 20 ଓଭରରେ 7 ୱିକେଟ୍ ହରାଇ 147 ରନ୍ କରି ମ୍ୟାଚ୍ ହାରିଯାଇଥିଲା। ଦିଲ୍ଲୀ ପକ୍ଷରୁ ଶିଖର ଧାୱନ 34, ରିଷଭ ପନ୍ତ 28 ରନ୍ ଏବଂ ସିମରନ୍ ହେଟମାୟର 21 ରନ୍ କରିଥିଲେ। କିନ୍ତୁ ଦଳର ବ୍ୟାଟିଂ ବିପର୍ଯ୍ୟୟ ହିଁ ପରାଜୟର କାରଣ ହୋଇଥିଲା। ଏହି ମ୍ୟାଚ୍ ଜିତିବା ସହିତ ସନରାଇଜର୍ସ ହାଇଦ୍ରାବାଦ ଚଳିତ ସଂସ୍କରଣରେ ତାର ପ୍ରଥମ ବିଜୟ ହାସଲ କରିବା ସହିତ 2 ପଏଣ୍ଟ ସଂଗ୍ରହ କରିଛି। ନମ୍ବର 15, ସୋନୁ ସୁଦଙ୍କୁ ସମ୍ମାନିତ କଲା ୟୁଏନ୍ଡିପି। କୋଭିଡ ମହାମାରୀ ସମୟରେ ତାଙ୍କର ମାନବିକ କାର୍ଯ୍ୟ ପାଇଁ ବଲିଉଡ ଅଭିନେତା ସୋନୁ ସୁଦଙ୍କୁ ମିଳିତ ଜାତିସଂଘ ବିକାଶ କାର୍ଯ୍ୟକ୍ରମ ବା ୟୁଏନ୍ଡିପି ସମ୍ମାନଜନକ ଏସ୍ଡିଜି ସ୍ପେଶାଲ ହ୍ୟୁମାନିଟାରିଆନ୍ ଆକ୍ସନ୍ ପୁରସ୍କାର ପ୍ରଦାନ କରିଛି। ସୋମବାର ସନ୍ଧ୍ୟାରେ ଏକ ଭର୍ଚୁଆଲ ସମାରୋହରେ ଏହି ପୁରସ୍କାର ପ୍ରଦାନ କରାଯାଇଥିଲା। ସୋନୁ କହିଛନ୍ତି, ଏହା ଏକ ବିରଳ ସମ୍ମାନ। ଜାତିସଂଘର ସ୍ୱୀକୃତି ଅତ୍ୟନ୍ତ ସ୍ୱତନ୍ତ୍ର। ମୁଁ ମୋର ସାଥୀ ଦେଶବାସୀଙ୍କ ପାଇଁ କୌଣସି ଆଶା ନ କରି ଯାହା କିଛି ଅଳ୍ପ କରିସାରିଛି। ତଥାପି ସ୍ୱୀକୃତି ଏବଂ ପୁରସ୍କାର ପାଇଁ ମୁଁ ବହୁତ ଖୁସି ବୋଲି କହିଛନ୍ତି ସୋନୁ ସୁଦ। ଶେଷ ଖବର ଦେଖିବା। ରାଜ୍ୟରେ ପୁଣି 3067 ଆକ୍ରାନ୍ତ ଚିହ୍ନଟ ସହିତ ପୁଣି ଆଖି ବୁଜିଲେ ଆଉ 15 ଜଣ କରୋନା ଆକ୍ରାନ୍ତ। ଗତକାଲି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳ ଜିଲ୍ଲାରୁ 129 ଜଣ, ବାଲେଶ୍ୱର ଜିଲ୍ଲାରୁ 146, ବରଗଡ଼ରୁ 69, ଭଦ୍ରକରୁ 59, ବଲାଙ୍ଗୀରରୁ 78, ବୌଦ୍ଧରୁ 45, କଟକରୁ 230, ଦେବଗଡ଼ରୁ 15, ଢେଙ୍କାନାଳରୁ 91, ଗଜପତିରୁ 21, ଗଞ୍ଜାମରୁ 34, ଜଗତସିଂହପୁରରୁ 84, ଯାଜପୁରରୁ 60, ଝାରସୁଗୁଡ଼ାରୁ 96, କଳାହାଣ୍ଡିରୁ 54, କନ୍ଧମାଳରୁ 81, କେନ୍ଦ୍ରାପଡ଼ାରୁ 94, କେନ୍ଦୁଝରରୁ 81, ଖୋର୍ଦ୍ଧାରୁ 555, କୋରାପୁଟରୁ 55, ମାଲକାନଗିରିରୁ 24, ମୟୂରଭଞ୍ଜରୁ 143, ନବରଙ୍ଗପୁର 58, ନୟାଗଡ଼ରୁ 68, ନୂଆପଡ଼ାରୁ 85, ପୁରୀରୁ 178, ରାୟଗଡ଼ାରୁ 41, ସମ୍ବଲପୁର 98, ସୋନପୁରରୁ 22 ଜଣ, ସୁନ୍ଦରଗଡ଼ରୁ 62 ଏବଂ ଷ୍ଟେଟ୍ ପୁଲରୁ 211 ଜଣ ରହିଛନ୍ତି। ଏଥିସହିତ 15 ଜଣ ମୃତକଙ୍କ ମଧ୍ୟରୁ ବାଲେଶ୍ୱର, ଖୋର୍ଦ୍ଧା, କଟକ ଜିଲ୍ଲାରୁ 3 ଜଣ ଲେଖାଏଁ, ପୁରୀ ଜିଲ୍ଲାରୁ 2 ଜଣ, ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ନବରଙ୍ଗପୁର ଜିଲ୍ଲାରୁ ଜଣେ ଲେଖାଏଁ ରହିଛନ୍ତି।